ହ୍ୟାଲୋ।
ହଁ ଆଜ୍ଞା, ଦୀନବନ୍ଧୁ ଆଜ୍ଞା କେ?
ଦୀପାଞ୍ଜଳି ଦାସର ସ୍ୱାମୀ, ଆମେ ଓଡ଼ିଆ ଭାଷାରେ ଯଦି କହେମା ଦୀପାଞ୍ଜଳି ଦାସର ସ୍ୱାମୀ, ଆମର ସମ୍ବଲପୁରୀ ଯଦି କହେମା ଦୀପାଞ୍ଜଳି ଦାସର ବର କିମ୍ବା ତାଙ୍କର ଘଏତା। ତ ତାଙ୍କର ଘଏତା, ତାଙ୍କର ବର ଫୋନ ଲଗାଲେ କାଣା କହୁଛନ୍? ତ ଅନେକଟେ କଥା ଇହାଦେ ଶୁନବାର୍ କେ ମିଲୁଛେ। କିଛି ଲୋକ ୟୁଟ୍ୟୁବର କହୁଛନ୍ ସେ ନମ୍ବର ଦେଇଛନ୍, କଣ୍ଟାକ୍ଟ କରୁନ୍ ବୋଲିକରି। ଆର୍ ଇହାଦେ ଆମେ ଯେତେବେଲେ ନମ୍ବର ଲଗଉଛୁ, ସେ ନମ୍ବରରେ ଡାଏଲ କରୁଛୁ, ତ ସୁଇଚ ଅଫ୍ ବତଉଛି।
ସେ କହୁଛନ୍ କାଣା, ଇହାଦେ କରୁଛନ୍ କାଣା? ଦୀନବନ୍ଧୁ ଦାସ ବାଇଟ୍ ଦେଲେ, ତାଙ୍କର ଫୋନ୍ ନମ୍ବର ଦେଲେ, ଆପଣମାନେ ଯୋଗାଯୋଗ କରୁନ୍। ଦୀପାଞ୍ଜଳି ଦାସ କେନ ଅଛେ, ତାକେ ଖୋଜେର କରବା ଲାଗି, ପତା ଲଗବା ଲାଗି ମତେ ବି ତେନେ ଫୋନ୍ କରୁନ୍। ଇ ନମ୍ବରଟା ମୁଇଁ ଦେଉଛେଁ, କିନା ଯେନ୍ଟାକି ଦୀନବନ୍ଧୁ ଦାସ କହିଛନ୍। ଇହାଦେ ଯେତେବେଳେ ଆମେ ଫୋନ୍ କରୁଛୁ ଦୀନବନ୍ଧୁ ଦାସକେ, ପୁରା ମୋବାଇଲଟା ସୁଇଚ୍ ଅଫ୍।
ତ ଇତାର ଭିତରେ କାଣା ରହସ୍ୟ ଅଛି? ମୁଇଁ ଗୋଟେ ଭିଡିଓରେ ବି କହିଥିଲି ମୁଇଁ ଫୋନ ଲଗେଇଥିଲି ବୋଲିକରି, ଆରୁ ସେ ରେକର୍ଡିଂ ଆପଣମାନଙ୍କୁ ନି ଶୁନେଇ ଯେ କିଛି ଲୋକ ମତେ ଫୋନ କରିକିରି କହୁଛନ୍, ଆଜ୍ଞା ଆପଣ ଫୋନ ନେଇ କରିକେ ଆରୁ ବନେଇକରି କହୁଛନ୍ କେ, ଆପଣ ଫୋନ ନେଇ କରିକେ ବନେଇକରି କହୁଛନ୍ ଆରୁ ମୁଇଁ ଫୋନ କରିଥିଲି ବୋଲିକିରି ମତେ କିଛି ଲୋକ କହୁଛନ୍। ତ ମୁଇଁ ଆଜି ସେ ରେକର୍ଡିଂ ବି ଶୁଣାମି ଆପଣମାନକେ। କିନ୍ତୁ ଇହାଦେ ମୁଇଁ ଯେତେବେଲେ ଫୋନ କରିଥିଲି, ତ ସକାଳୁ ସକାଳୁ କରିଥିଲି ଫୋନ, 6:30 ବଜେ, ବିଲକୁଲ ସକାଳ ଥିଲା, ସେ ଜଷ୍ଟ ଉଠିଥିବେ ସେତେବେଲେ, 6:30 କି 7 ବାଜିଥିଲା ଜଷ୍ଟ। ମୁଇଁ ସେତେବେଲେ ଫୋନ କରିଥିଲି ଆର୍ ପଚରେଇଥିଲି, ଆଜ୍ଞା ଏଇଟା ଦୀନବନ୍ଧୁ ଦାସ ଆଜ୍ଞାଙ୍କର ନମ୍ବରଟା ବୋଲିକିରି। ସେ ନିଜେ କଥା ହେଲେ, ନାଇଁ ଆଜ୍ଞା କେନାଡ଼େ ଯାଇଛନ୍ ବୋଲିକିରି। ତ ସେ ଆବାଜ ମୁଇଁ ସେ ଫୋନ ରେକର୍ଡିଂ ମୁଇଁ ଶୁଣେଇଦେମି ଆପଣମାନଙ୍କୁ ଯେ ସେ କାଣା କହିଥିଲେ ଆଉ ତାଙ୍କର ଆବାଜ କିନି ଆପଣମାନେ ଆଉ ବି ଯେତେ ଅଛି ଆବାଜ ତ ତାଙ୍କର ବହୁତ ଅଛି ନା, ଇହାଦେ ପ୍ରତ୍ୟେକ ଚ୍ୟାନେଲ ଠିକ କହିଲେ କିଛି ଭୁଲ ନାଇଁ ହୁଏ, ଭାଇରାଲ ଚାଲିଛି। ସେଟାକେ ଭଲ ତାଙ୍କର ନେଇ ଲାଗବା କଲ୍, କିନ୍ତୁ ସେମାନେ ଇନୁ ସେନୁ ଆନିକରି କ୍ଲିପ ମାନେ ଆବାଜ ମାନେ ନିଜେ ନିଜେ ଫେର କ୍ରିଏଟ କରୁଛନ୍। କାଁ ହେଲା ଯେ କ୍ରିଏଟ କରୁଛନ୍? ଇହାଦେ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ବୋଲିକରି ତାଙ୍କର ଭିଡିଓ ଇହାଦେ କୀର୍ତ୍ତନ ପ୍ରେମୀ ମାନେ ବହୁତଟେ ଦେଖୁଛନ୍, ବହୁତଟେ। କାଣା ହେଲା କଥାଟା କାଣା? ସତ୍ କଥାକେ ଜାନବାର ସମକର ଇଚ୍ଛା, ଯେନ୍ତା ଆପଣମାନଙ୍କର ଇଚ୍ଛା ଇହାଦେ ଦେଖୁଛନ୍। ତ ମୁଇଁ ସତ୍ କଥା କିଛି ମୁଇଁ ଯେନ୍ଟା ଲୋକଙ୍କର ଭ୍ୟୁ ହେ ସେଟା ମୁଇଁ କହୁଛେ। ମୁଇଁ ସତ୍ କଥା କହିଲେ ଚ୍ୟାନେଲ ମାନକେ ଦେଖିଛେ, ଚ୍ୟାନେଲ ମାନକେ ଯାହା ଜାଣା ସବୁ କହୁଛନ୍ ମୁଇଁ ସେଟା କହୁଛେ। ତ ମୁଇଁ ଅତକା କିଛି ନି ଜାନି, ତାଙ୍କର ନିକେ ଯିବାର ଗୋଟେ ପ୍ରୋଗ୍ରାମ କରିଥିଲି କିନ୍ତୁ ଯାଇ ନି ପାରି। ତ ତାଙ୍କର ନମ୍ବର ନି ଲାଗବା, ଦୀନବନ୍ଧୁ ଦାସର ନମ୍ବର ଇହାଦେ ଲଗାଲେ ସୁଇଚ ଅଫ୍ ବତଉଛି। ତ ମୁଇଁ ତାର ଆଗରୁ ଭିଡିଓ ତେ କହିଥିଲି, ମୋ ଯେନ୍ ଭିଡିଓ ଗୋଟେ ମୁଇଁ କ୍ରିଏଟ କରିଛେ ସେ ଭିଡିଓରେ କହିଥିଲି ତା ପଛାଡ଼େ ଯୋଡ଼ି ଦେମି ବୋଲିକି, ରେକର୍ଡିଂ ନାଇଁ ଯୋଡ଼ି, ତ ତାପରେ ଏଇଠି ଯୋଡ଼ି ଦେମା ଇହାଦେ। ତ ଚାଲୁନ୍, ଆମେ ତ କେତେ କେତେ କଥା ହେମା, ତ ଚାଲୁନ୍ ସେ ରେକର୍ଡିଂଟା ଶୁଣମା, ପହଲା ସେ ରେକର୍ଡିଂଟା ଶୁଣମା, ଚାଲୁନ୍।
ହ୍ୟାଲୋ।
ହଁ ଆଜ୍ଞା, ଦୀନବନ୍ଧୁ ଆଜ୍ଞା କେ?
ଯାଇଛନ୍, କେମିତି ଯାଇଛନ୍, ଦେଖୁନ୍ ଥଇଛନ୍। ଆଉ ବୋଲେ କଣ କାମ କରୁନି।
ଦୀନବନ୍ଧୁ ଆଜ୍ଞା ନାଇଁ ନ?
ନାଇଁ ଆଜ୍ଞା, ଯାଇଛନ୍ ଇଆଡ଼େ ଧର୍ମଶାଳା।
ହଁ, ମୁଇଁ ମିଡିଆ ନୁ କହୁଥିଲି ଆଜ୍ଞା, କହ ଟିଭି ମିଡିଆ ନୁ।
ହଁ ଆଜ୍ଞା, ହେଲେ ମୁଁ କହିନି।
ହଁ, ତାଙ୍କର ସାଙ୍ଗେ ଟିକେ କଥା ହବ। କାଣା ଇହାଦେ ଭାଇରାଲ ହଉଛି ବହୁତ କଥା ବେଲେ କଥା କାଣା ଯେ ଲୋକ ଟିକେ ବହୁତ କଥା କହୁଛନ୍ ଚ୍ୟାନେଲ ମାନକେ ଯେ ସେଥିଲାଗି ଆଜ୍ଞାଙ୍କୁ ଡାଇରେକ୍ଟ ଟିକେ ପଚରେଇଥିଲେ ହେଇଥିତା ବୋଲୁଥିଲି ଆଜ୍ଞା।
କହିମି ଆସିଲେ କହିମି।
ହଁ, ଠିକ ଅଛି ଆଜ୍ଞା।
ଶୁଣଲେ ତ କାଣା କହିଲେ ଦୀନବନ୍ଧୁ ଆଜ୍ଞା? ତାଙ୍କର ନିଜେ ସେ କଥା ହଉଛନ୍ ଆରୁ କହୁଛନ୍ ନାଇଁ କେନାରେ ଯାଇଛନ୍ ଧର୍ମଶାଳା ଆଡ଼େ, ମୁଇଁ ଆଇଲେ କହିଦେମି, କହୁନ୍ କାଣା କହିବେ ବେଲେ। ଏନ୍ତେ ଯେତେବେଲେ କହିଲେ ମୁଇଁ ପଚରାବାକେ ଫୋନ କରିଥିଲି ଯେ ଆଜ୍ଞା ସତ୍ କଥାଟା କାଣା? ଅନେକ ଚ୍ୟାନେଲ ଥି ଅନେକ କିଛି ଶୁନବାର୍ କେ ମିଲୁଛେ। ଆପଣ ଅନେକ ଚ୍ୟାନେଲ ବାଲା କେ ଫୋନ ବି କରିଛନ୍ କି ସେମାନେ କରିଛନ୍ ଯେ, କିନ୍ତୁ ରେକର୍ଡିଂ ମାନେ ବି ଅନେକଟି ଚ୍ୟାନେଲରେ ଶୁନବାର୍ କେ ମିଲୁଛେ। ସତ୍ ଘଟଣାଟା କାଣା ବୋଲିକିରି ମୁଇଁ ସତେ ଘରୁ ପଲେଇଛନ୍ କେ କି ନି, ସେ ଇଟା ବାଇକା ତୁଣ୍ଡ ବାୟଦ କରାହଉଛି, ପବ୍ଲିସିଟି ପାଇବାର ଲାଗି କରାହଉଛି କେ, ଏମିତି କେତେଟା କଥା ମୁଁ ପଚରାବାର ଲାଗି ତାକୁ ଫୋନ କରିଥିଲି। ତ ସେ ଯେତେବେଳେ ନାଇନ କେନ୍ ଆଡ଼େ ଯାଇଛନ୍ କହିଦେଲେ, ସକାଳୁ ସକାଳୁ ଧର୍ମଶାଳା ଆଡ଼େ ଯାଇଛନ୍ ବୋଲିଲେ। ସକାଳୁ ସକାଳୁ ତାପନେ ଉଠାବେ, ନାଇଁ ହେଲେ ତାଙ୍କର ଝି ମାନେ ଉଠେଇଥିତେ କି ତାଙ୍କର ମା ଅଛନ୍, ବାପା ଅଛନ୍, ସେମାନେ ଉଠେଇଥିତେ କି କେହି ବି ଲାଗିଲେ ସର୍ ଉଠେଇଥିତେ, କିନ୍ତୁ ତାପନେ ଉଠେଇଥିଲେ। ଯେନ୍ ଆବାଜକେ ଶୁନିକରି ଲାଗୁଛେ, ଆଉ ବି ଆବାଜ ମାନେ ଅନେକଟା ଚ୍ୟାନେଲ ଥି ଅଛି, ତ ନିଜେ ଉଠେଇଥିଲେ। କାଣା ଭାବିକରି ଇହାଦେ ସେ କଥା ହେବା କେ ନାଇଁ ଚାହେଁବାର, ଭଲ କଥା। ତ ପହଲାନୁ ମୁଇଁ କହୁଛେ, ପହଲାନୁ ସେ ନୀରବ ରହିବାର ଥିଲା। ଇହାଦେ ଗୁନ୍ଦଲେ ହେଇକରି କଥାଟା ଜନା, ତାର ମାନେ ତୁଣ୍ଡ ବାୟଦ ତୁଣ୍ଡ ବାୟଦ ହେ କି ନି, ଅନେକ ଲୋକ ଯେନ୍ ହିସାବେ କମେଣ୍ଟ ମାନେ କରୁଛନ୍, ତ ଏ ଯେନ୍ ପଲେଇ ପୁଲା ଗଲା ୟୁଟ୍ୟୁବର ଫ୍ୟୁଟ୍ୟୁବର ଜୁଡ଼ଲେ କିଛି ଲୋକ ବେଲେ ଏଟା ଟିକେ କଥାଟା କଦର୍ଯ୍ୟ ହେଲା, ଭଲ ନି ହେଲା। ଆଉ ତାଙ୍କର ଘର ଫେର ସୁଧରି ଯିବା ମତେ ଲାଗୁଛେ। ସେ କେନ୍ଠାନେ ଗୋଟେ ଇମାନେ ଯେନ୍ ନିର୍ଯାତନା ଦଉଥିଲେ, ନିର୍ଯାତନା କହିଲେ ସେଟା ଠିକ ହେବା କି ନି ହୁଏ ଯେ ଆପଣ ମାନେ ଚିନ୍ତା କରିବେ। ଏଇ ଯେନ୍ ପିଟା ମରା କରୁଥିଲେ ମଦ ପାନ୍ ପିଇକରି, ସେଥିର୍ ଲାଗି ସେ ଯାଇକରି କେନ ବାହାରେ ଗୋଟେ ଲୁକିକରି ରହିଛନ୍, କିଏ ଗୋଟେ ଲୁକେଇକରି ରଖିଛନ୍ ତାଙ୍କୁ। କିଛି ଦିନ ସେ ରହୁ ସେନ୍ତା ବାହାରେ, ତାରପରେ କେଥିର୍ ଲାଗି ଇ ଭାବନାଟା ଲୋକଙ୍କର ଯିଏ ବି ଲୁକେଇଛନ୍ ବୋଲି ଇହାଦେ ତାର ମାନେ କମେଣ୍ଟ ମାନେ ଆସୁଛେ। ମୋର ଗୋଟେ ଭିଡିଓ ଅଛି ଏଇ ଚ୍ୟାନେଲରେ, ଆପଣ ମାନେ ଦେଖିଥିବେ। ସେ ଚ୍ୟାନେଲ ସେନିକେ ଯାଉନ୍, ସେନ କମେଣ୍ଟ ମାନେ ଯେନ୍ ଅଛି, ସେ କମେଣ୍ଟ ନ କହୁଛନ୍ ଯେ ନାଇଁ ଲୁକେଇକି ରଖିଥିବେ ବୋଲେ ଡାଉଟ କରାହଉଛି। ତ ମତେ ବି ଲାଗୁଛି ହେଇଥାଇପାରେ। ସେ କମେଣ୍ଟ ମାନେ ମୁଇଁ ଯେତେବେଲେ ପଢିଲି, ସେତେବେଲେ ମତେ ବି ଲାଗିଲା ହେଇଥାଇପାରେ, ଲୁକେଇଥାଇ ବି ପାରନ୍। ତ ହେଲା ଯେ ଆମେ ଗୋଟେ ଜିନିଷ ଆମର ପାଖେ ଥିବାର ତ ଆମେ ସେଟାକେ ନଜର ହିଁ ନି ପକଉ, ଆଁଖ ହିଁ ନି ପକଉ ଯେ ତାର ମହତ୍ଵ କେତେ ହେ। ଠିକ ସେନ୍ତା ଦୀପାଞ୍ଜଳି ଦାସ ଘରେ ଥିବାର ତକ ସେ ପିଟୁଛେ ମାରୁଛେ, ଫେର ବି ସେ ଘରେ ରହୁଛନ୍, ଫେର ପିଟୁଛେ ମାରୁଛେ, ଫେର ବି ସେ ଘରେ ରହୁଛନ୍ ବୋଲେ ସେ ତାର ଗୋଟେ ବୟସରା ହେଇଯାଇଥିଲା। ଯଦି ସତ୍ୟ ପିଟୁଥିଲା ମାରୁଥିଲା। ତ ଭିଡିଓ ମାନକେ ଏ କଥାଟା ଶୁଣବାର କେ ମିଲୁଛେ ବୋଲି ମୁଁ କହୁଛେ। ତ ଯଦି ମୁଇଁ ଭୁଲ କହୁଛେ, ମାଫ କରବେ ମତେ। ତ ଭିଡିଓ ମାନକେ ଦେଖବାର କେ ମିଲୁଛେ ବୋଲି ମୁଇଁ ତ ତାଙ୍କର ଘର ନି ଯାଇ ଆରୁ ତାଙ୍କର ସାଙ୍ଗେ ଡାଇରେକ୍ଟ କଥା ହେବାର ସୁଯୋଗ ବି ନି ପାଇବାର ତାଲ। ତ ବହୁତ ଜଲ୍ଦି ମୁଇଁ ଯିମି ବନ୍ଦଲା, ଆରୁ ଯେନ୍ ଅଛନ୍ ଆମର ଦୀନବନ୍ଧୁ ଆଜ୍ଞା, ତାଙ୍କର ସାଙ୍ଗେ ଭଲେ ସେନ ଭିଡିଓ ନେଇ ବନେ, ତାଙ୍କର ସାଙ୍ଗେ ତାଙ୍କର ଝି ମାନଙ୍କର ସାଙ୍ଗେ କଥା ହେଇକରି ସିଓର ଆଇମି। ଭଲେ ଭିଡିଓ ନି ବନଉ ଆମେ, ଛୁଆ ମାନଙ୍କର ଭିଡିଓ ତ ବିଲକୁଲ ନାଇଁ ବନଉ। କଥାଟା କାଣା, ସତ୍ କଥାଟା କାଣା, ଫେର ମୁଇଁ ସେନୁ ଯିମି ଆର୍ ଜାନିକରି ଆଇଲା ପରେ ଫେର ଆପଣମାନଙ୍କୁ କହିବାର କେ ଚେଷ୍ଟା କରମି ଯେ ସତ୍ କଥାଟା କାଣା। ମୁଇଁ ତାଙ୍କର ସାଙ୍ଗେ ବସମି, ଉଠମି, ଯିମି ଆରୁ ବସମି ଉଠମି, ସବୁ ବୁଝମି କଥାଟା କାଣା ଏ। କାରଣ ସତ୍ ମାର ପିଟାନ ହଉଥିଲେ କେ, ସତ୍ ସେ ପଲେଇଛନ୍ କେ, ସତ୍ ପଲେଇଛନ୍ କି ନିଜେ ବି ଆଜି ତକ୍ ଆମେ ନି ଜାନବାର। ତାହେଲେ ଖାଲି ଆମେ ଭାଇରାଲ ଯେନ୍ ଅଛି ୟୁଟ୍ୟୁବ ଚ୍ୟାନେଲ ମାନେ, ସେଥିର କଥାକେ ନେଇକରି କହୁଛୁ ଆପଣମାନଙ୍କୁ କିଛି ନା କିଛି ଗୋଟେ। ତ ଯେନ୍ ହିସାବେ କମେଣ୍ଟ ମାନେ ଆସୁଛି, ତ ଯେତେବେଲେ ମୁଇଁ କହୁଥିଲି ଗୋଟେ କଥା, ଯେତେବେଲେ ଆମର ପାଖକୁ ଆମର ମା ବୁଆ ଯେ ବି ହଉ, ଆମର ପାଖକୁ ଯେତେବେଲେ ପଲେଇ ଯାସନ୍, ସେତେବେଲେ ତାର ଚାହିଦା, ସେ ତାର ସୁରତା ଯେତେବେଲେ ଆଏସି, ସେତେବେଲେ ବାଦସି ଏଠାନେ ଯେ ମୁଇଁ କାଁ ଭୁଲ କରନି, ମୁଇଁ ଏଟାକେ ଖେଦିକିରି କାଁ ଭୁଲ କରନି। ଆମର ପାଖେ ଥିବାର ତ ତାର ମହତ୍ଵଟା, ତାର ଓଜନଟା ବହୁତ ହାଲକା ହାଲକା ଲାଗୁଥିସି। ଆମର ପାଖକୁ ଯେତେବେଲେ ପଲେଇ ଯାସି, ଦୁରିଆ ହେଇଯାସି ଯେନ୍ ଜିନିଷଟା। ଆଉ ଏଇଟା ପିଲା ଯେମନ ଥି ଗୁରିଲା ଜୀବନର କଥା କହେମି ଯେତେବେଲେ କାନ୍ଦସନ୍, ଉଚକି ହେସନ୍, ମରସନ୍, କେତେ କେତେ କଥା ଘଟସି ଦୁନିଆରେ, ଆମେ ନୀତିଦିନିଆ ଖବରରେ ଦେଖବାର୍ କେ ପାଉଛୁ। ତ ଯେତେବେଲେ ଗାଲି ଝଗଡ଼ କେତନି କେତେ ହଉଥିସନ୍, ଯେତେବେଲେ ପାଖେ ପାଖେ ଥିସୁଁ ଆମେ, ପାଖୁ ଦୁରିଆ ଯେତେବେଲେ ହେଇଗଲେ ସେତେବେଲେ କଥାଟା ଜଣା ପଡ଼ସି, ଆଉ ସେତେବେଲେ ସୁରତା ଘାଟସି, ଆଉ ସେତେବେଲେ ପସ୍ତାନି ଆଏସି। ଏନ୍ତେ ଭାବିକରି ଢାଲ ଲୁକେଇ ଥାଇ ପାରନ୍। ମତେ କମେଣ୍ଟ ମାନେ ପଢଲା ପରେ ମତେ ବି ଗୁଟେ ଲାଗଲା ହେଇଥିବା ଏନ୍ତା, କିନ୍ତୁ ବାର ଲୋକ ବାର କଥା କହୁଛନ୍। ସେମାନେ ବିରୋଧ ପାର୍ଟି, ସବୁଥିର ଗୋଟେ ବିରୋଧ ପାର୍ଟି ଥିସନ୍, ଆପଣମାନେ ଜାନିଛନ୍। ତ କିଛି ଲୋକ ଭଲ ପାଏସନ୍ ଆଉ କିଛି ଲୋକ ନଫରତ କରସନ୍। ତ ଫଟ ସେ ଯେନ୍ ଭିଡିଓ ମାନେ ବନେଇ ଦେଇଛନ୍, ତାଙ୍କର ଏଗେନ୍ଷ୍ଟ ପାର୍ଟି ଭେଲ ହେଇଥିବେ। ଆପଣମାନେ ଚିନ୍ତା କରୁନ୍, ତାଙ୍କର ଏଗେନ୍ଷ୍ଟ ପାର୍ଟି ଭେଲ ହେଇଥିବେ, ତାଙ୍କୁ ବଦନାମ କରବାର କେ ଭେଲ ଚାହୁଁଥିବେ। ସେ ଯେତେବେଲେ ଦିନେ କି 2 ଦିନ ଯାଇକିରି ଲୁକି ଦେଇଛନ୍, ସେ ମନେ ପଡବା ତାର ବୋଲିକିରି, ସେ ତାଙ୍କର ଗଇଁଠାର ତ ମନେ ପଡବା ବୋଲି ଯେତେବେଳେ ଲୁକି ଦେଇଛନ୍, ସେତେବେଳେ ସେ ତାଙ୍କର ଏଗେନ୍ଷ୍ଟ ପାର୍ଟି ଯାହା ସେନିକେ ପଲାଲା, ସେ ୟୁଟ୍ୟୁବର ଫ୍ୟୁଟ୍ୟୁବର ବାନାଦି କଥା ଆନିକିରି ନାନାଦି କଥା ସେନ ଯୁଡ଼ିଛନ୍ ବାଗେର ମତେ ଲାଗଲା। ଆପଣମାନକେ କେନ୍ତା ଲାଗୁଛେ, ଆପଣମାନେ ସେଟା ନିଜେ କମେଣ୍ଟ କରିବେ ଆଉ ବତାବେ। ତ ଆଜ ଇଟା ଗୋଟେ ଥିଲା ଛୋଟ ଭିଡିଓ, ବହୁତ ଛୋଟ ଭିଡିଓ। ତ ରେକର୍ଡିଂ ତ ଶୁଣାଲି, ତ ଫେର ଯଦି ଯୋଗାଯୋଗ ହେଇପାରବା ତାଙ୍କର ସାଙ୍ଗେ ଯାଇ ଆସିକରି, ତ ସେ ଭିଡିଓ ବି ମୁଇଁ ଆଗକେ କ୍ରିଏଟ କରମି, ଆପଣମାନଙ୍କର ତକ ପହଞ୍ଚାମି। ତ ଏଇଟା ଥିଲା ଆମର ଦୀପାଞ୍ଜଳି ଦାସ ଯେନ୍ ନିଖୋଜ ହେଇଛନ୍, ସେ ବାବଦେ ଛୋଟେ କଥାଟେ। ତ ଆପଣମାନଙ୍କୁ ସେଇ କଥାଟା, ଏଇ ଭିଡିଓଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରବେ ଆରୁ ଆମକେ ଜଣାବାର କେ ଚେଷ୍ଟା କରବେ। ଆଜ ଏତକି ରହିଲୁ। ଜୁହାର, ଜୟ ମା ସମଲେଇ।
Yeah.